Suprabhat. Good morning, everyone. Thank you once again to all of you. Smartphone ବିଷୟରେ କହିବି ଆଜି। ନେଗେଟିଭ୍ ନୁହଁ, ସତ କଥା, ଆପଣଙ୍କୁ ନେଗେଟିଭ୍ ଲାଗିବ। ସ୍ମାର୍ଟଫୋନ୍ର ୟୁଜ୍ ଆଉ ସ୍ମାର୍ଟ ହେବା ପାଇଁ ଦରକାର ନାହିଁ ଲୋକଙ୍କର, ଖରାପ କାମ କରିବା ପାଇଁ ଦରକାର। ଖରାପ କାମ ମାନେ କାହାର ରିଲେସନ୍ କାଟିବାର ଅଛି, ଭିଡ଼ିଓ କଲିଂ କର, ସ୍ନାପ୍ ନେଇଯାଅ, ତାକୁ ଯିଏ ଭଲ ଲାଗୁନି ତା ପାଖକୁ ପଠାଇ ଦିଅ, ଭାଇରାଲ୍ କରିଦିଅ, ନେଗେଟିଭଲି ୟୁଜ୍ କର, ରେକର୍ଡ଼ିଂ କରିଦିଅ। ନିଜେ ଯେତେ ଗାଳି କଲେ ବି କିଛି ନାହିଁ, ଯେତେବେଳେ ଅନ୍ୟ ସାଇଡ଼ରୁ ଗାଳି ଆରମ୍ଭ କରିବ, ରେକର୍ଡ଼ିଂ ଅନ୍ କର, ତାର ଯିଏ ଶତ୍ରୁ ତାକୁ ଆଗ ପଠାଇ ଦିଅ, ତାଙ୍କ ଭିତରେ ଟିକେ ମାଡ଼ଗୋଳ ଲାଗୁ, ବାପ ପୁଅ ଭିତରେ, ଭାଇ ଭଉଣୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ। କେଜଣ ଭାବନ୍ତି ମୋର ତ ସ୍ତ୍ରୀ ପାଖରେ ନାହିଁ, ସ୍ତ୍ରୀ ଛାଡ଼ିକି ପଳେଇଛି, ଅନ୍ୟର କାହିଁକି ଭଲ ହେବ? ସେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ହଉ, ପରିବାରକୁ ଛାଡ଼ୁନାହାନ୍ତି, ପରିବାରର ସମସ୍ତଙ୍କ ଭିତରେ ଗଣ୍ଡଗୋଳ ହଉ, ଏପଟେ ଯାଇ ଟିକେ କହିଦେବେ, ସେପଟେ ଯାଇ ଟିକେ କହିଦେବେ, ଏମିତି ୟୁଜ୍ ହେଉଛି। ଭାବୁଛନ୍ତି ମନେ ମନେ ସ୍ମାର୍ଟ ହେଇଯାଇଛନ୍ତି ନା ଖରାପ ହେଇଗଲେ ଲୋକ। କଳିଯୁଗରେ ତ ସେମିତି 75% ଲୋକ ଅନ୍ୟର ନେଗେଟିଭ୍ ଚିନ୍ତା କରୁଛନ୍ତି। ଆଟଲିଷ୍ଟ ଚିନ୍ତାଟାକୁ କାମରେ କନଭର୍ଟ କରିବା ପାଇଁ ସ୍ମାର୍ଟଫୋନ୍ ବହୁତ ୟୁଜ୍ କରୁଛନ୍ତି। ସେଥିପାଇଁ ଭଲ ଲାଗୁନି ତ ଲୋକଙ୍କୁ ସ୍ମାର୍ଟଫୋନ୍। ଏବେ ତ ଲୋକଙ୍କ ପାଖରେ ତିନି ତିନିଟା ସ୍ମାର୍ଟଫୋନ୍, ଦୁଇଟା ତିନିଟା ଲେଖା ସ୍ମାର୍ଟଫୋନ୍ ଧରୁଛନ୍ତି। ଏଇ କାମରେ ଚାଲିଛି ସବୁ। ଆଉ